ଦେଖ ଭାଇ, ପୁରା କେନ୍ତା ଚଢ଼ା ଯାଉଛି। ହର ହର ମହାଦେବ।
ହ୍ୟାଲୋ।
ହର ହର ମହାଦେବ। ଏମିତି ବଡ଼ ଲୋକ ତ ମୁଇଁ ନାଇଁ ସେ, ଲେକିନ୍ ଏମାନେ କହୁଛନ୍ ତମ ନାଁ ଧରିକରି ଯିବେ, ଆରାମସେ କହିଦେବେ କି କରିଦେବେ। ପର ପର୍ସନ୍ 150 ଟଙ୍କା ନେସନ୍, ଲେକିନ୍ ତମକେ 50 ଟଙ୍କାରେ କରିଦେବେ, ହେଲା।
इनसे जुड़ के अगर कोई आता है तो उनको वही मिलेगा डिस्काउंट, वरना नहीं मिलेगा।
କେସନ୍ ଟ୍ରାଭେଲର। ହଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, welcome back to my channel. ତ ସବେ କେନ୍ତା ଅଛ? ମୁଇଁ ପୁରା ବେଶୀ ମସ୍ତ, ଖୁସ୍, ପୁରା ଖତରନାକ ଅଛେ, ପୁରା ଥରଥରି ଥରଥରି ହେଲା ଭାଇ। ଇଆଡ଼ର ଶୀତ ଟିକେ ଜାଦା ଦଉଛେ ମକେ। ଆଉ ଫାଇନାଲି 7 ବାଜିକରି 2 ମିନିଟ୍ ହେଇଗଲା। ଆଉ କାଲିର ଗୋଟେ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇସାରିକରି ଆମର ଚାରିଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗର ଆମେ 13 କିଲୋମିଟର ଦୂରେ ଅଛୁ ବର୍ତ୍ତମାନ। ଆମେ ଯେନ୍ ଜ୍ୟୋତିର୍ଲିଙ୍ଗ କରିଥିନୁ ଉଜ୍ଜୈନ ମହାକାଲେଶ୍ୱର, ସେନୁ ଆଉ 181 କିଲୋମିଟର ଥିଲା। କାଲି ଠିକ୍ 9 ବଜେ ତକ୍ ଆମକେ ଟ୍ରକ୍ ମିଲିଗଲା ଭାଇ, ଆଉ ଆରାମସେ ପଲେଇ ଆନୁ ଡାଇରେକ୍ଟ। ଆମେ ସିମରଲରୁ ଠିକ୍ ତ ପଲେଇ ଆସ୍ନୁ, ପୁରାପୁରି ପଲେଇ ଆସୁଛୁ, ନାଇଁ ହେଲେ ବି 50-60 କିଲୋମିଟର ଥିଲା ହେ ପାଖରନୁ, ତ ଆରାମସେ ପଲେଇ ଆନୁ ଭାଇ, ଏମିତି କିଛି ଟେନସନ୍ ନାଇଁ। 7 ବଜେ ଗୋଟେ ଲିଫ୍ଟ ମିଲିଗଲା ତ ଡାଇରେକ୍ଟ ଉତାରି ଦେଲା। ଆଉ ଭାଇ ଇଛନ୍ ନା, ଇଛନ୍ ବାହାରମୁ ଆମେ ଓମକାରେଶ୍ୱର ଲାଗି। ଓମକାରେଶ୍ୱର ଇଛମନୁ ଅଛି ଆଉ 13 କିଲୋମିଟର ଖଣ୍ଡେ। ତ ଚାଲ ଭାଇ, ବ୍ଲଗ୍ରେ କଣ୍ଟିନ୍ୟୁ ବନେଇଥ। ଆଜି ତ ଜବରଦସ୍ତ ବ୍ଲଗ୍ ହେବା। ଆର୍ ମୋର୍ ମୋବାଇଲ୍ ବି ଚାର୍ଜ ନାଇଁ ନା, ପୁରା 12% ତକ୍ ଅଛେ। ତ କିଛି କଥା ନାଇଁ, ଆଗେ ପେଟ୍ରୋଲ ପମ୍ପଟେ ଅଛି ମନ୍ଦିରର ଠିକ୍ 1-1.5 କିଲୋମିଟର ଭିତରେ, ତ ଏଠି ଚାର୍ଜ କର୍ମା ଆଉ ମସ୍ତ ମସ୍ତ ଭିଡ଼ିଓ ଦେଖବା। ତ ଆଜି ତମର ଇ ବ୍ଲଗ୍ରେ ତମକେ ସରପ୍ରାଇଜଟେ ବି ଦେଖବାକେ ମିଲିପାରେ ସାୟଦ। ତ ଚାଲ ଭାଇ, କଣ୍ଟିନ୍ୟୁ ବନେଇଥ। ଚ୍ୟାନେଲ୍ ଯଦି ନୂଆ ଅଛ ବୋଲେ ସୋ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅ, କାହିଁକି ତମର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମର ଲାଗି ବହୁତ ବହୁତ ମୋଟିଭେଟ୍ କରସି ୟାର, ଆର୍ ଆଗକେ ନେବା ଲାଗି ଆମକେ ହୌସଲା ଦେସି। ତ ଚାଲ ଭାଇ, ଯିମା ଏବେ। ଆଉ ଏମିତି କିଛି ଜାଗାରେ ଶୋଇଥିଲି ଭାଇ, ପୁରା ଏଇଟା ଗୋଟେ ବସ୍ ଷ୍ଟାଣ୍ଡ। ମୁଁ ବସ୍ ଷ୍ଟାଣ୍ଡ ଇ ଉପରେ ଶୋଇଥିଲି, ଆଉ ଦାଦାମାନେ ଏଇ ପାଖେ ଶୋଇଯାଇଥିଲେ ମସ୍ତ। ଇନ ଶୋଇଥିଲେ ପଟି ପୁଟା ପାଛି କରି। ଆଉ ଭାଇ, ଏମିତି କିଛି ବସ୍ ଷ୍ଟାଣ୍ଡ ଅଛି, ଦେଖେଇ ଦଉଛେ। ଏମିତି କିଛି ବସ୍ ଷ୍ଟାଣ୍ଡ ଅଛି ଭାଇ। तो चलो भाई, सफ़र का मद्देनजर रखते हुए निकलते हैं मंजिल के ओर। ତ ଚାଲ। ଫାଇନାଲି ଫ୍ରେଣ୍ଡସ୍, ଆଉ ମୁଇଁ ପହଞ୍ଚି ଆସିଛେଁ ଓମକାରେଶ୍ୱର ମନ୍ଦିରକେ, ବୋଲେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗକେ। ଆଉ ଆସଲାଟା କାଏଁ ଜାନି ଦେଖାଇ କି ଭାଇ ଦେଖ, ପହଲା ତ ଆମେ ଟେମ୍ପୁରେ, ତାପରେ ଟ୍ରକ୍ରେ ପଲେଇନୁ କିଛି କିଲୋମିଟର ତଲେ। ହେନୁ ଇନୁ ଅଛି 12 କିଲୋମିଟର, ତ ଆମେ 10 କିଲୋମିଟର ଚାଲି କରି ଆନୁ ଆର୍ 5 କିଲୋମିଟର ବସି କରି ଆନୁ। ତ ଭାଇ, ପୁରା ମୋବାଇଲ ଥିଲା ପୁରାପୁରି ସୁଇଚ୍ ଅଫ୍, ପୁରାପୁରି ଖତମ ଭାଇ। 3% ଚାର୍ଜ ଥିଲା, ତ ଡାଟା ଅନ୍ ଥିଲା, ତ ପୁରା ସେଣ୍ଡ ହେଇଗଲା। ତାପରେ ଭାଇ, ଆଉ ମୁଇଁ ତମକେ ଇଛନ୍ ଦେଖୁଛେଁ, ମୁଇଁ ଗୁଟେ ଦୁକାନ ଲଗେ ବସିଛେଁ, ଇ ପାଖେ ଚାର୍ଜ ବାର୍ଜ ଲଗେଇ କରି, ଆଗେ ନଦୀ ଅଛି, ଏଛେ ଗାଧି କରି ଫ୍ରେଶ୍ ଫ୍ରେଶ୍ ହେଇକରି ମସ୍ତ ଚାର୍ଜ ବାର୍ଜ ଫୁଲ୍ ହେଇଗଲା, ପାୱାର ବ୍ୟାଙ୍କ ଚାର୍ଜ ବସେଇ ଦେଇଛେଁ ଏବେ। ତ ଚାଲ ଏବେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ବୁଲମା ଆଉ ଏଥିରେ କଥା ଜାନମା। ମୁଇଁ ତମକେ କଣ୍ଟିନ୍ୟୁ ବନେଇ ରହିଥା ବ୍ଲଗ୍ରେ। ତ ଚାଲ ଭାଇ, ମୁଇଁ ତମକେ ଦେଖୁଛେଁ ଆଗେ। ତ ଭାଇ, ଇଟା ହଉଛେ ନର୍ମଦା ନଦୀ, ଯେନ୍ଟା କି ଦକ୍ଷିଣରେ ବହି ଯାଉଛେ। ଆଉ ଇନ ଭାଇ ପୁଲ୍ ଗୁଟେ ଛୋଟିଆଟା ଅଛି, ଯେନ୍ଟା କି ହେଟା ତ ଆଗେ ଦେଖାବି, ଲେକିନ୍ ଯେ ପୁଲ୍ ଗୁଟେ ଛୋଟିଆଟା ଅଛି ଯେ ଆରାମସେ ଆମେ ପାର କରିଦେନୁ। ଯେନ୍ ଚାହୁଁଛ 50 ଟଙ୍କାରେ ଡଙ୍ଗା ବସି କରି ବି ଆସିପାରବ। ଆଉ ଭାଇ, ହେଚ୍ ଆମେ ଗାଧି ପକାନୁ, ହେନ ଦିଶୁଛେ ଯେ ମସ୍ତ ଗାଧି ଫାଧି କରି ପୁରା ରେଡ଼ି। ତ ଚାଲ ଆଗେ ବଢ଼ମା ଭାଇ। ଆଉ କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ତ ଓମକାରେଶ୍ୱର?
ଭଲ୍ ଲାଗୁଛେ। ଆଉ ସରପ୍ରାଇଜ ଜଲଦି ଆସବ ଭାଇମାନେ।
ସୁନୀଲ ଦା ଆସୁଛନ୍, ଡାଇରେକ୍ଟ କହିଦିଅ ନା।
ହଁ, ସୁନୀଲ ଦା ଆସୁଛନ୍। ବ୍ଲଗ ତ ଦେଖି ସାରିଥିବ ସୁନୀଲ ଦାର।
ହେଲା।
ଏଟା ହିଁ ଥିଲା ସରପ୍ରାଇଜ। ଆଉ ତାକର ବ୍ଲଗ ଛାଡ଼ିଦେଲେ, ହେଥିର୍ ଲାଗି ଆମର କାଣା କହିବି।
तो भाई, कैसा लग रहा है?
अच्छा लगा।
ठंडे ठंडे चिल कर रहे हो भाई। ଆଉ ଏଟା ଦେଖ ଭାଇ, ବ୍ୟାଗ୍ ବୁକ୍ ଦେଖ, ଫାଟି ଫୁଟା ଗଲାନା ଭାଇ, ମୋର୍ ବ୍ୟାଗ୍ ବି ପୁରା ଫାଟି ଫୁଟା ଗଲାନା। ତ ଚାଲ ଭାଇ, ଆଗେ ବଢ଼ମା। ଇନୁ ଅଛି ଆଉ 500-700 ମିଟର ଖଣ୍ଡେ ଅଛି ହେନକେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଚାଲ ଚାଲ ଭାଇ, ଭଲସେ ଦର୍ଶନ କର୍ମା ଆଉ ବାହାରମା ଡାଇରେକ୍ଟ। ଆଉ ସୋ ଫାଇନାଲି ମୋର୍ ଦୋସ୍ତ, ମୋର୍ ଭାଇ, ମୋର୍ ସବୁ କିଛି ଆଉ ସୁନୀଲ ଦା ଆସୁଛନ୍ ଭାଇ। ଆଜିର ବ୍ଲଗ୍ ଭେରି ଇଣ୍ଟରେଷ୍ଟିଂ ହେବା, ତ ଲାଇକ୍ ଗୁଟେ, ସେୟାର ଗୁଟେ ଦବେଇ ଦିଅ ଭାଇ, ଆର୍ ସବସ୍କ୍ରାଇବ୍ କରବାଟା କେନ୍ତା ଭୁଲି ଯାସ ୟାର। ଏନ୍ତି କେନ୍ତି ଭ୍ୟୁ ଅଛି ଦେଖ, ମୋର୍ ବ୍ୟାକଗ୍ରାଉଣ୍ଡ ଦେଖ, କେନ୍ତା ଲାଗୁଛେ ତମକେ କହ। ନଦୀର ଗୁଟେ ବି ହିଷ୍ଟ୍ରି ଅଛେ, ହେଲା, ମୁଇଁ ତମକେ ଆଗେ କହୁଛେଁ, ଚାଲ। ତ ଚାଲ ଭାଇ, ଆରାମସେ ଦର୍ଶନ କର୍ମା, ଯିମା, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇଥ। ପୁରା ତମକେ ଓମକାରେଶ୍ୱର ବୁଲାବି ଯେତେ ବେଲା ହେବା, ନାଇହେଲେ ବି 5-10 କିଲୋମିଟର ତ ବୁଲବାକେ ପଡ଼ବା ଏକା ଏ ପାଖେ, ଯେନ୍ତା ଲାଗୁଛେ ଯେ, କାଏଁ କି ଇଆଡ଼େ ବି ବୁଲବାର ଅଛି, ଇଆଡ଼େ ଅଧା ଅଛି ବୁଲବାଟା, ଆଉ ସେଆଡ଼େ ବି ଅଧା ଅଛି, ଆର୍ ଜ୍ୟୋତିର୍ଲିଙ୍ଗ ରହେଲା ଇଆଡ଼େ ଅଛି। ତ ଚାଲ ଭାଇ, ଆଗେ କଣ୍ଟିନ୍ୟୁ ବନେଇଥ ବ୍ଲଗ୍ରେ। ତ ଚାଲ। ତ ଭାଇ, ଫାଇନାଲି ଇଏ ଆଗାଡ଼େ ଅଛନ୍ ଆମର୍ ପ୍ରଭୁ। ହର ହର ମହାଦେବ। ଚାଲ ଭାଇ, ଆର୍ କିଛି ମିଟର ଖଣ୍ଡେ ରହେଲା ବାବାର ଜ୍ୟୋତିର୍ଲିଙ୍ଗ ଓମକାରେଶ୍ୱର ଶ୍ରୀ ମହାଦେବ ଜୀ। ତ ଚାଲ ଭାଇ, ପୁରା ଏମିତି କିଛି ରାସ୍ତା ଅଛି। ବମ୍ ଫଟେଇ ଦେଇଛନ୍ ଆଗରୁ, କିଛି କଥା ନାଇଁ ଭାଇ। ଆଉ ଏଟା ଦେଖ, ନର୍ମଦା ନଦୀ। ହଁ ଭାଇ, ପୁରା ହାରେ ଲାଗିଯାଇସି ପୁରା ଚଢ଼ି ଚଢ଼ି। ତ ଭାଇ, ଇନ ବି ସବୁ କ୍ୟାଟେଗୋରୀର ସାମାନ ମିଲିଯିବା ତମକେ। ଦେଖିପାରୁଥିବ ପୁରା ଛୋଟ ଲୋକନୁ ବଡ଼ ତକ୍ ପୁରା ସବୁ କିଛି ଅଛେ। ଆଉ ପୁରା ଛାୟା ଭାଇ, ଦେଖୁଛ, ପୁରା ଥଣ୍ଡା ଲାଗୁଛେ ଏଇ ଜାଗାଟା ପୁରା। ତ ସାଙ୍ଗେ ଏକା ଯାଉଛୁ ଆମେ ଉପରକେ, ଆଉ ଷ୍ଟାଣ୍ଡ ଅଛି ଉପରେ ହେଲା। ଚାଲ ଭାଇ। ଫାଇନାଲି ଦେଖ ଭାଇ, ପୁରା ପାନି ନା ପୁରା ଗ୍ରୀନ୍, ପୁରା ଗ୍ରୀନ୍ ଦିଶୁଛେ ଜୀବନ। କ୍ୟାମେରାରେ ଏତେ ବି ଟିକେ ଜଣା ନାଇଁ ପଡ଼ବା, ଲେକିନ୍ ଏଟା ନର୍ମଦା ନଦୀ କାଣା ଜବରଦସ୍ତ ଲାଗୁଛେ। ତ ଆଜ ଭାଇ ଚାଲ ଆଗେ ଯିମା। ତଲେ କିଏ ବି ବ୍ୟାଗ୍ ଫ୍ୟାଗ୍ ନାଇଁ ରଖବ ଭାଇ, ଆରାମସେ କିଛି ଗୋଟେ ବ୍ୟାଗ୍କେ 10 ଟଙ୍କା ଦେଇକରି ଆରାମସେ ରଖିପାରବ। ବ୍ୟାଗ୍ ଉପର ବି ନି କରି ଗଲେ ସେ କେତେ ବୋହିତେଲ ଉପର ଯିଥିବ। ତ ଫାଇନାଲି ଆମେ ଜୁତା ଚପଲ ଯେ ଯେଟା ବି ଅଛି ସବୁ ବ୍ୟାଗ୍ ଭିତରେ ପୁଣି କରି ଦେଇଦେନୁ ହେନେକେ। ତ ଦେଖ ଭାଇ, ଏଇଠି ପୁରା ସବୁ ସୁବିଧା ଅଛି, ଆଉ ଆରାମସେ କେ ପାଖେ ଯେନ୍ ବି ଆସ ବସା ଉଠା ବି କରିପାରବ ଏନ୍ତା। ପୁରା ଏଇଟା ଗୋଟେ ରେଷ୍ଟ, ପୁରା ଏଇଠି ରେଷ୍ଟ ପୁରା ଫିଲିଂ ନେବା ଲାଗି। ଚଲ ଭାଇ, ଆଗେ ବଢ଼ମା ହାଡ଼ା। ଭାଇ, ଆଗେ ବଢ଼ଲା ପରେ ନା ଆମକୁ 12ଟା ଜ୍ୟୋତିର୍ଲିଙ୍ଗର ଫଟୋ ଦେଇଗଲା। ଦେଖ ଭାଇ, ପୁରା 12ଟା ଜ୍ୟୋତିର୍ଲିଙ୍ଗର ଫଟୋ इसमें का ଦର୍ଶନ ହେଇଗଲା ଭାଇ। ଆଉ ତ ଭାଇ ଆଗେ ଚାଲଛେ ଲାଇଭ୍ ପୁରା। श्री भगवान ओमकारेश्वर की, महाकाल की जय। चलो आगे बढ़मा यार। ଭାଇ, ଆମକେ ଟିକେ ବି ନେଇ ମିଲବାର ଭିଡ଼। ଜୟ ନନ୍ଦୀ ବାବା କି ଜୟ। ଚलो ଭାଇ, ବଏସ୍ ମାନଙ୍କର ଟିମ୍ ଲାଇନ୍ ଏଟା ହେ। ଚलो ଭାଇ। ତ ଭାଇ, ଫାଇନାଲି ବହୁତ ଭଲସେ ପୁରା ପ୍ରପର ତରିକା ସେ ଦର୍ଶନ ହେଇଗଲା। ଆଉ ଭାଇ, ଏଇଟା ପଡ଼୍ସି ଉଜ୍ଜୈନରୁ ଠିକ୍ 180 କିଲୋମିଟର ଖଣ୍ଡେ ପଡ଼୍ସି। ଆଉ ଭାଇ, ଏଇଟା ହଉଛି ନର୍ମଦା ନଦୀ। ନର୍ମଦା ନଦୀର ଉତ୍ତର ଦିଗ ଆଡ଼େ ସ୍ଥିତ ଅଛି ଆମର ଓମକାରେଶ୍ୱର ମନ୍ଦିର। ଓମକାରେଶ୍ୱର ମନ୍ଦିର ହେଲା 12 ଜ୍ୟୋତିର୍ଲିଙ୍ଗରୁ 4 ନମ୍ବର ମନ୍ଦିର, ଯେନ୍ଟାକି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ନର୍ମଦା ନଦୀ ଲଗେ ପଡ଼୍ସି, ପୁରା ଦୁଇଆଡ଼େ ଅଛି, ଦେଖିପାରୁଥିବ ଏଟା। ମହାଦେବ ଭଗବାନକେ ମମଲେଶ୍ୱର ବମଲେଶ୍ୱର ବୋଲିକରି ନାଁରେ ପୂଜା ଯାଏସି। ଓମକାରେଶ୍ୱର ମନ୍ଦିର କିଛି ଯୋଡ଼ି କରି କଥା ହେଲା, ଇଛମେ ମାନ୍ଧାତା ରାଜା ଇଛମେ ତପସ୍ୟା କରି କରି ଭଗବାନକେ ଇନ ପ୍ରସନ୍ନ କରିଥିଲେ। ଆଉ ରାଜାର ମାନ୍ଧାତାର କଠୋର ତପସ୍ୟା ଦେଇକରି ଭଗବାନ ସନ୍ତୁଷ୍ଟି କରି ଖୁସ ହେଲେ। ଆଉ ବର ଏଇଟା ମାଗିଲେ କି ରାଜା ମାନ୍ଧାତା ଇଛମେ ବର ମାଗିଲେ କି ଇଛମେ ଏକା ତମେ ସ୍ଥିତ ହେଇଯାଅ ବୋଲିକରି। ତ ଫାଇନାଲି ଏ ପାଖର ଜ୍ୟୋତିର୍ଲିଙ୍ଗଟା ଏ ପାଖେ ସ୍ଥିତ ଅଛି ହେଲା। ଆଉ ଫାଇନାଲି ନଦୀରେ ଜବରଦସ୍ତ ପୁରା ମୋହିତ ନେଇଯାଏସି, ପୁରା ମୋହିତ ହେଇଯାଏସି, ମନ ପୁରା ମୋହିତ ହେଇଯାଏସି। କାହିଁକି ଉପରନୁ ଦେଖିଲା ଯେନ୍ତା ଦିଶୁଛେ ନା ଭାଇ, ଦେଖ, ପୁରା ଗ୍ରୀନ୍ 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 ଗ୍ରୀନ୍, ପୁରା ବହୁତ ଭଲ ଲାଗୁଛି ପୁରା ନଜାରାଟେ। ଲେକିନ୍ ଓମକାରେଶ୍ୱର ଗୋଟେ ଏମିତି ମନ୍ଦିର ଯେ ମୋକେ କିନ୍ତୁ ବହୁତ ଭଲ ଲାଗଲା, ଆଉ ବହୁତ ବହୁତ ଭଲ ଲାଗଲା ହେଲା। ଆଉ ଫାଇନାଲି ଭାଇ, ଇଛମେ ନା ବୋଟ୍ର ସୁବିଧା ବି ଅଛି, ସେଥିର୍ଲାଗି ମୋକେ ବହୁତ ଭଲ ଲାଗୁଛି। ଆଉ ଇ ପର୍ବତ ଦେଖୁଥିବ, ଇ ପର୍ବତର ନାଁ ହେଲା ଶ୍ରୀ ମାନ୍ଧାତା ପର୍ବତ। କାଏଁ କି ଇଛମେ କୋଉ ଘୋର ତପସ୍ୟା କରି କରି ମହାଦେବକେ ପ୍ରସନ୍ନ କରିଥିଲେ ମାନ୍ଧାତା ରାଜା। ତ ଇନ ଏକା ଇ ପର୍ବତର ନାଁ ହେଲା ମାନ୍ଧାତା ପର୍ବତ ହେଲା। ତ ଚଲୋ ଆଗେ ବଢ଼ମା, ଏମିତି କିଛି ଜର୍ଣ୍ଣି ଅଛି ଭାଇ। ଆଉ ଫାଇନାଲି ଆମକେ 11 ବାଜିକରି 50 ମିନିଟ୍ ଗଲା ହେଲା। सही लगा ना? अच्छा लगा। ତ ଚାଲ ଭାଇ, ଆଗେ ଦେଖୁଛା, ପୁରା ପୁରି ସବୁ ବୁଲମା ଭାଇ, ଏବେ ପୁରା ସବୁ କିଛି ବୁଲମା ଏବେ ହେଲା। ଚାଲ। ମନ୍ଦିର ଭିତରେ ଏକା ଏଟା ବିକା ଚଣା, ତ ମତେ ବହୁତ ଭଲ ଲାଗଲା, ତ ଚଣାଟା କିଣି ପକାନୁ, ଗୋଟେ ପ୍ଲେଟ୍ 20 ଟଙ୍କା। ଆଉ ଭାଇ, ଏ ଚଣା ଖାବାର ଗୋଟେ ଅଲଗା ମଜା ପୁରା ପୁରି ଦେଖୁଛ। ତ ଚାଲ ଭାଇ, ଚଣା ଟେଷ୍ଟ କର୍ମା ଆଉ ମୁଁ କହୁଛେ ହେଲା। ଆମେ ଆସିନୁ ଓମକାରେଶ୍ୱର, ଆଉ ତାପରେ ଭାଇ ଇଛାନ ଆମେ ଲାଇଭ୍ ଦର୍ଶନ କର୍ମା ପୁରା 12ଟା ଯେତେନୁ।
हाँ, नहीं, ये अलग अलग डॉक्यूमेंट्री बना हुआ रहता है, ये लाइव नहीं रहता। इसमें आपको इन्फॉर्मेशन मिलती है, 360 व्यू है, VR virtual reality.
ठीक है भाई, ଚାଲ ମୁଇଁ ପହଲା ଟ୍ରାଏ କରୁଛେଁ ହେଲା। ତ ଚାଲ ଭାଇ, କାଣା ଏକ୍ସପିରିଏନ୍ସ ହବ ପହଲା, ଚલો ଭାଇ। अरे बाप रे!
चारों साइड दिखता है भाई, घूम कर देखो।
अरे भाई!
पूरा ऐसा चारों साइड देखो घूम कर, ऊपर नीचे कहीं भी देख सकते हो।
ଫଟୋ ଉଠା।
अरे कोई दिक्कत नहीं, निकाल दूँ, खत्म ही होने वाला है।
ଓରେ ଭାଇ, ପୁରା 30 ସେକେଣ୍ଡ ସବୁ କିଛି ଦେଖି ପାରଲି, ପୁରା 360 ଭ୍ୟୁ ପୁରା ଖତରନାକ ଲାଗିଗଲା। ଇମାନଙ୍କର ଏକ୍ସପ୍ରେସନ୍ ନା ମଜା ଲାଗୁଛି।
चारों साइड दिखता है, घूम कर देखो, 360 व्यू।
सही है ना?
आ तो कुछ नहीं है, ब्लैक ब्लैक।
हाँ, कुछ भी नहीं दिखता।
Black black.
अभी अभी दिख जाएगा।
और अब
अरे बाप रे! ଭାଇ ନ ସର୍ଭିସ ମତେ ଟିକେ ବହୁତ ଭଲ ଲାଗଲା, କାହିଁକି କି ଫ୍ରିରେ ଡେମୋ ଦେଖୁଛନ୍ ଆଉ ଭଲ ଲାଗଲା ବେଲେ ତମେ କରବ ଭାଇ, ଆଉ ଭଲ ନାଇଁ ଡେମୋ ଯଦି ପଇସା ଥିବା ବେଲେ ଗୋଟେ ନଉଛନ୍ ପର୍ ପର୍ସନ୍ 50 ଟଙ୍କା।
ଚାଲ ଭାଇ, ବହୁତ ଭଲ ଅଛି। ମୁଇଁ ତ ଏକ୍ସପିରିଏନ୍ସ ନାଇଁ ନେଇପାରେ, କାଏଁ କି ମୋର୍ ଲଗେ ତ ଜାଣିଛ ଟିକେ କମ୍ ଅଛି ମନି ଫନି। କିଛି କଥା ନାଇଁ, ଏମାନଙ୍କର ଏକ୍ସପିରିଏନ୍ସ ନେମା ଚାଲ। ଭାଇ ମାନେ ଭରମୁଛନ୍। ଏ ରହ, କେ କେ ବୋଲବେ ଦେଖୁଥା। କେନ୍ତା ଭରମବେ ଦେଖୁଥା।
ये यहाँ का ऐसे मतलब थोड़ा सा आगे जाकर देखा ना, उतना पार।
ଦେଖ।
भगवान यही आ गए, यहीं पर आ गए भगवान सामने बैठा।
ଭରମୁଛନ୍ ବୋଇଲେ କେ କେ କ୍ୱେଶ୍ଚିନ୍ କରୁଛେ, ମାନେ ରିଅଲରେ ଉତ୍ତର ଦଉଛନ୍। ଭାଇ, ମତେ VR ପ୍ରୋଜେକ୍ଟର ଏକ୍ସପିରିଏନ୍ସ ତ ନେବାର୍ ନାଇଁ ଥାଇ, ଲେକିନ୍ ମୋର୍ ଲାଗି ପୁରା ପୁରି ଡିସକାଉଣ୍ଟ ଭାଇ, 150ରୁ ପୁରା 50 କରିଦେଲେ, ହେଥିର୍ ଲାଗି ନେବାର୍ ଲାଗି ବାଧ୍ୟ ହେଲି। ହର ହର ମହାଦେବ।
दिखा महादेव दिखा।
ସୋ ଗାଇସ୍, କେଶନ ଦାକେ ଦେଖ କେନ୍ତା କରୁଛନ୍ ଦେଖ।
कौन कौन, तुम भी ब्लॉग बनाओ?
मैं नहीं बनाता।
बनाओ बनाओ, कुछ भी डाल दो कि अभी यहाँ घूम रहे, शॉर्ट वीडियो बनाया, 30 सेकंड का डाल दो।
मैं रायपुर से आया हूँ।
Thank you so much, thank you, thank you, thank you so much କି ମଙ୍ଗଳ ଆରତି ତମକେ ଦର୍ଶନ କରିଦେଲ ହେଲା। ଆଉ ଏଟା ଚାଲିଛି ଡେମୋ ଦେଖାସନ୍ ଫ୍ରିରେ, ଆଉ ହେନକେ ପର ପର୍ସନ 50 ଟଙ୍କା। नहीं भैया, 50 ना? सही है, आपका भी दिन
लोग के लिए थोड़ी डिस्काउंट, बाकी 150 पर हेड।
सही है भैया।
बाकी इनसे जुड़ के आओगे तो मिलेगा डिस्काउंट।
ହଁ, ଆରୁ ମିଷ୍ଟର କେଶନ ବ୍ଲଗ କହବ ତ ଭାଇ, ହେନ୍ତି ବଡ଼ ଲୋକ ତ ମୁଇଁ ନାଇଁ ସେ, ଲେକିନ୍ ଏମାନେ କହୁଛନ୍, ତମ ନାଁ ଧରିକରି ଯିବେ, ଆରାମ ସେ କହିଦେବେ କି କରିଦେବେ। ପର ପର୍ସନ 150 ଟଙ୍କା ନେସନ୍, ଲେକିନ୍ ତମକେ 50 ଟଙ୍କାରେ କରିଦେବେ ହେଲା। ମିଷ୍ଟର କେଶନ ଟ୍ରାଭେଲର କହବ ଭାଇ। मेरे से आ जाएगा, कर देंगे ना 50 में?
हाँ भैया। हाँ। इनसे जुड़ के अगर कोई आता है तो उनको वही मिलेगा डिस्काउंट, वरना नहीं मिलेगा।
मिस्टर केसन ट्रैवलर, हाँ? आ जाना इनके मंदिर के बिल्कुल पास में ही है। वो रहा मंदिर, ये रहा ये VR projector ना।
बिल्कुल, डेमो फ्री रहेगा, ट्राई करना।
ଫ୍ରି, ତମେ ଫ୍ରି ଦେଖିକରି ଟ୍ରାଏ କରବ ଭାଇ, ପହଲା ଦେଖବ, ଡେମୋ ଦେଖବ, ତାପରେ ଟ୍ରାଏ କରବ ଭାଇ। ଫାଇନାଲି ମଜା ହିଁ ଆସିଗଲା ଭାଇ, କାଣା କହେସି। ଚଲୋ ଠିକ୍ ଭାଇ, ହର ହର ମହାଦେବ।
भाई, हर हर महादेव। ठीक भाई।
ख्याल रखना। ତ ଭାଇ, ଆପଣମାନକେ ଏବେ ଦର୍ଶନ କରାବି ପୁରା ପୁରି ଓମକାରେଶ୍ୱର ପୁରା ଫୁଲ୍ ଦର୍ଶନ ଭାଇ। କାଣା ଜବରଦସ୍ତ ଲାଗିଗଲା, ମନକୁ ପୁରା ତୃପ୍ତି ଲାଗିଗଲା। ପାଖର ମଙ୍ଗଳ ଆରତି କେବେ ନାଇଁ ଦେଖିଥି ମୁଇଁ। ତ ଆଜି ମଙ୍ଗଳ ଆରତି ତ ଏମିତି କେନ୍ସି ଲୋକ୍ ବି ଦେଖି ନାଇଁ ପାରେ କି ଆଜି ବହୁତ ଭିଡ଼ ଥିସି ୟାର। ଏଇଟା 360 ଭ୍ୟୁରେ ପୁରା ମୋର୍ ସାମନେ ଥିଲା, ପୁରା ସାମନେ ଥିଲା ପୁରା ଶିବ ଭଗବାନ। ମୁଇଁ ତ ପୁରା ଉଫ୍, thank ଗଡ୍। ଏତେ ପାସରୁ ଦେଖବାଟା ବି କମତି ଜିନିଷ ନାଇଁ ସେ ଭାଇ। ତ ଚାଲ, ମୁଇଁ ଆଗେ ଦେଖୁଛେଁ ବ୍ରିଜ୍‌କେ, ଆମେ ବର୍ତ୍ତମାନ ବ୍ରିଜ୍‌କେ ଆଡ଼େ ପଲେଇଲେ ନା। ଆଉ ଏମିତି କିଛି ଜର୍ଣ୍ଣି ଚାଲିथे ଭାଇ, ଦେଖୁଛ, ଆଗେ ରହିଲା ବ୍ରିଜ୍, ଆଉ ବ୍ରିଜ୍‌ରେ ରହିଲେ ମୁଇଁ, ଆରେ ମୋର୍ ଭିତରେ ଅଛନ୍ ହର ହର ମହାଦେବ। ତ ଚାଲ ଭାଇ, କାଣା ଜବରଦସ୍ତ ଲାଗୁଛି ଭାଇ, ପୁରା ମାଇଣ୍ଡକେ ପୁରା ସନ୍ତୁଷ୍ଟ ମିଲିଗଲା, ପୁରା ଖତରନାକ ବାଲା ହେଲା। ଆଉ ଭାଇ, ଏଇଟା ଦେଖ, ଏଇଟା ନଦୀ ନା, ବହୁତ ସୁନ୍ଦର ଲାଗୁଛି ଏଇନୁ ପୁରା। ଆଉ ସେଇଟା ରହିଲା ଆମର ବାବା। ତ ଇଆଡ଼ୁ ଆମେ ଚଘୁଛୁଁ, ଆଉ ଉପରେ ଦେଖୁଛେ ଏଡ଼େ ବଡ଼ ସିଢ଼ି ଚଘବାର୍ ପୁରା ପୁରି ସେଣ୍ଟର ଉପରେ ଯିବା ସିଆଡ଼େ। ଆଉ ଭାଇ ଇନ ଚଣା କିନି ନେଇଛନ୍ ବନ୍ଦର, କାର ଲାଗି ଏଟା?
बंदर के लिए।
बंदर के लिए भाई, हम है ना बंदर।
ଆମେ ବଡ଼ ବନ୍ଦର।
ହ୍ୟାଲୋ ଭାଇ, ମାନେ ପୁରା ପୁରି ହାରି ଯାଇଛ ତ, ଲେକିନ୍ ମୁଇଁ ଏନ୍ତି ଖୁସି, ଏନ୍ତି ऐसे, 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 ଏତ୍କି ଦୂର ଆବା ତ ହେମାନକେ ଘଣ୍ଟେ ଲାଗିଯିବା। ଚલો, ଚଲୋ, ଚଲୋ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଫାଇନାଲି ବହୁତ ଦୂର ଚଢ଼ି ସାରିଲା ପରେ, ଘେଲ୍ ପୁରାପୁରି ହେଇ ସାରିଲା ପରେ, ହଁ, ଦେଖ ଭାଇ, ପିଛନୁ କାଣା ଦିଶୁଛେ, ଜବରଦସ୍ତ ଲାଗୁଛେ ବାବାର ନଗରୀ। ତ ଚାଲ, ବ୍ୟାକ୍ କ୍ୟାମେରାରେ ଦେଖ ଭାଇ, ପୁରାପୁରି ହାରି ଲାଗଲା ନା। ହର ହର ମହାଦେବ। ତ ଦେଖ ଭାଇ, ଆମର ଭଗବାନ ରହିଲେ ସେଇଟା। ଆଉ ଦେଖ, କାଣା ଜବରଦସ୍ତ ଲାଗୁଛେ ଏଇ ପାଖରନୁ ପୁରା। ହଁ ୟାର, ମଜା ଲାଗିଗଲା। ଇଛନ୍ ପୁରା ଇ ସୁନ୍ଦର ପୁଲଟା ନା, ଚାର ଚାନ୍ଦ ଲଗେଇ ଦେସି ଭାଇ ଇ ନଦୀରେ। ୱାଓ ୟାର, ବହୁତ ମଜା ଲାଗିଗଲା। ଦେଖ, ଆମେ ସେ ରାସ୍ତାନୁ ସେଆଡ଼ୁ ଆସ୍ନୁ ଆଉ ଇଆଡ଼ୁ ଆସିକରି ଏମିତି ଆସ୍ନୁ ଭାଇ, ଚାଲତେ ପୁରା। ଆଉ ସେ ନା ପୁରା ଜଙ୍ଗଲ ହିଁ ଜଙ୍ଗଲ ଭାଇ, ପୁରା ଚେୟାର ବେରାତି ଜଙ୍ଗଲ ଜଙ୍ଗଲ। ଆଉ ସେଟା ଦେଖ, ରାସ୍ତା ଦିଶୁଥିବା ତମକେ, ସେଇଟା ରହେଲା ଘାଟି। ଏଇଟା କେଡ଼େ ବଡ଼, କେଡ଼େ ନି କେଡ଼େ ବଡ଼ ଘାଟି। ଆଉ ଏଇ ନଦୀର ପାଏନ୍ର ପୁରା ପାଏନ୍ର କଲର୍ ନା ପୁରା ଗ୍ରୀନ୍ ଭାଇ, ତମକେ କ୍ୟାମେରାରେ ଏତେ ଜଣା ବି ନାଇଁ ପଡ଼ୁଥିବା, ପୁରା ଗ୍ରୀନ୍ ଅଛେ, ପୁରା ପୁରି ଜବରଦସ୍ତ ବାଲା। ଆଉ ଭାଇ, କେନ୍ତା ଲାଗୁଛି କହ?
ପୁରା ଭଲ ଲାଗୁଛେ, ପୁରା ଦିଲ ଖୁଶ ହେଇଗଲା। ଆଉ କାଣା କହେମି, ଏଥିର କଥା କିଛି କହେ ନି ହୁଏ ଭାଇ। ଆସିଲେ ପୁରା ମନକେ ପୁରା ଶାନ୍ତି ମିଲି ଯାସି, ଦିଲ ଗାର୍ଡେନ ଗାର୍ଡେନ ହେଇଯାସି। ତମେ ତ ଜାଣୁଥିବ ନା।
ଚલો ଭାଇ। ଉଫ୍। ଆମେ ପାଖନୁ ତମକେ ଭ୍ୟୁ ଦେଖୁଥିନୁ, ସିଧା ଏନୁ ଇତକ୍। ଆଉ ଇଆଡ଼େ ଭାଇ ଡରି ମଲେ ଆର୍ ନାଇଁ ଚଢ଼ି, କାଏଁ ଛୋଟିଆ ସିଢ଼ି ହେ, ହେଥିର୍ ଲାଗି। ଇଛନୁ ଆଉ ପୁରା ମସ୍ତ ଦେଖୁଛି ଭାଇ, କାଣା ଜବରଦସ୍ତ ଲାଗୁଛି। ଇନୁ ଦେଖ ନର୍ମଦା ନଦୀ। ତ ଚାଲ ଭାଇ, ଇନୁ ଏକ୍ଜିଟ୍ ନେମା ସୁନ୍ଦର ଭ୍ୟୁରୁ। ଆଜି ୟା କାଲି ତକ୍ ପହଞ୍ଚି ପାରତି, ଆଜି ପହଞ୍ଚାବ ଯେ କହି ନାଇଁ ପାରେ ସୁନୀଲ ଦା, ଲେକିନ୍ ଇଚ୍ ନଜାରା ନା ଦାକେ ଆଇଲେ ପକ୍କା ଦେଖାବି। ତ ଚାଲ ଭାଇ, କଣ୍ଟିନ୍ୟୁ ବନିଥାଅ। ଏମାନର ଏକ୍ସପ୍ରେସନ୍ କାଣା ରହେବା ମୁଇଁ ଭାବୁଛେଁ। ହଁ, ମୁଇଁ ଭାବିଦେଲି ନା କେନ୍ତା ରହେବା ଯେ। ମଜାକ କରୁଛେଁ ଫ୍ରେଣ୍ଡସ୍, ମୁଇଁ ଜାଣିଛେଁ ଲୋକ ପୁରାପୁରି ତାଙ୍କର ଏକ୍ସପ୍ରେସନ୍ କେନ୍ତା ଥିବା ଯେ, ହେଲା। ତ ଚାଲ ଭାଇ, ଦେଖି ଚାହିଁ କରି ଉତରବାକେ ପଡ଼ବା। ଚଲୋ। ଆମେ ଭ୍ୟୁରୁ ଏନ୍ଜୟ କରି କରି ଆସ୍ନୁ ପୁରା ଟପ୍କେ ଭାଇ, ପୁରା ପୁରି ଉପର। ତ ଚାଲ, ଉପରେ ବି ମନ୍ଦିର ମାନେ ଅଛେ, ମୁଇଁ ତମକେ ହେ ମନ୍ଦିର ଦର୍ଶନ କରୁଛେଁ। ଫିଲହାଲ ତ ମନ୍ଦିର କିଛି ଜଣା ନାଇଁ ନା ମତେ, ଫିର୍ ବି ଅଛେ ବୋଲି କହିଥିଲେ, ମୁଇଁ ପଳେଇ ଆସିଛେଁ। ଲେକିନ୍ ମହାଦେବର ମନ୍ଦିର ଭାଇ ଦେଖିପାରୁଥିବ। ତ ଚାଲ, କଣ୍ଟିନ୍ୟୁ ବ୍ଲଗ୍ରେ ବନି ରହିଥାଅ ଭାଇ। ତ ଚାଲ, ବାହ ୟାର, ଏତେ ପାହାଡ଼ ଉପରେ ବି ସବୁ ଫେସିଲିଟି ଅଛେ, ମୁଇଁ ଭାବି ନାଇଥି। କେଦାରନାଥର ପୁରା ଫିଲିଙ୍ଗସ୍ ପଲେଇ ଆଇଲା। ତ ଚାଲ ଭାଇ, କଣ୍ଟିନ୍ୟୁ ବନମା ଆଉ ଆଗେ ବାହାରମା, ହେଲା। ଏଇଟା ଆମର ସେ ନନ୍ଦୀ ବାବା, ଜୟ ନନ୍ଦୀ ମହାରାଜ କି ଜୟ। ତ ଚାଲ ଭାଇ, ଏମିତି କିଛି ମନ୍ଦିର ଅଛି ପୁରା ଫୁଲ୍ ପ୍ରପରଲି ପଥରରେ। ତ ଚାଲ ଭାଇ, ଚଢ଼ମା ହେଲା। ଏଇଟା ରହିଲା ଆମର ଭୋଲେ ବାବା, ହର ହର ମହାଦେବ। ହର ହର ମହାଦେବ। ଭାଇ, ଇଟା ହେଲା ଓମକାରେଶ୍ୱର ଗୋଟେ ମନ୍ଦିରଟେ, ଜ୍ୟୋତିର୍ଲିଙ୍ଗ ତ ନାଇଁ, ଜ୍ୟୋତିର୍ଲିଙ୍ଗ ତଲେ ଅଛି। ଫାଇନାଲି ଆମେ ଉପରକେ ପଲେଇ ଆସ୍ନୁ ଆଉ ଦର୍ଶନ କରବାର୍ ଲାଗି। ତ ଏତ୍କି ମୁଇଁ ପ୍ରାର୍ଥନା କରୁଛେ କି ଭଗବାନକେ, ମୋର୍ ସବସ୍କ୍ରାଇବର ମାନେ ଯେତେ ଦେଖୁଛନ୍, ମୋର୍ ମା ବାପା, ତାକର୍ ମା ବାପା, ଯେତେ ବି ସବେ ନିନାକା ସବେ ମୋର୍ ଅଡ଼ିଏନ୍ସ ବାଲକେ ଭଲସେ ରଖିଥିବେ ମୋର୍ ବୋଲିକରି ପ୍ରାର୍ଥନା କରୁଛେ ମୁଇଁ। ଚାଲ ଭାଇ, ଏନୁ ଏକ୍ଜିଟ୍ ନେମା ଆଉ ବାହାରମା, ଡାଇରେକ୍ଟ ତଲକେ ଯିମା ଆଉ ଇଚ୍ ମୋର୍ ଭ୍ୟୁ ଏନ୍ଜୟ କରି କରି ଚାଲ ବାହାରମା ଆଗେ। ଫାଇନାଲ ଭାଇ, ଇଟା ରହେଲା ସେ ଶିବ ମନ୍ଦିର, ଆଉ ଯାଉଛୁ ଆମେ ଉପରକେ। ଦେଖ ଭାଇ, କେନ୍ତା ଚଢ଼ବାକେ ପଡୁଛେ ଯେ, ଆରେ ବାପ ରେ, ପୁରା ଘୁଟ ଘୁଟ ଅନ୍ଧାର ଭାଇ। ଆରେ ବାପ ରେ, ହର ହର ମହାଦେବ। ପୁରା ଠିଆ ଚଘନ ଭାଇ। ଆରେ ବାପ ରେ।
इधर महादेव, महादेव।
अरे भाई, महादेव भगवान जी, आ जाओ, आ जाओ। ହର ହର ମହାଦେବ। ଏତେ ଉପରେ ଚଢ଼ଲା ପରେ ଭାଇ, ଫାଇନାଲି। ଚାଲ ଭାଇ, ଦର୍ଶନ କର୍ମା ଭଲସେ, ପ୍ରାର୍ଥନା କର୍ମା, ଆଉ ଭାଇ ବାହାରମା ହେଲା। ଭାଇ, ଇତାରନୁ ବି ଆଉ ଉପର ଜାଗା ଅଛି ହେଲା। ଚାଲ ଭାଇ, ବାହାରମା ଏନୁ। ଚାଲ, ଉପର ଯିମା, ଚାଲ।
मंदिर।
सही है ना?
सही है।
चलो भाई, बोलो हर हर महादेव। ପୁରା ଠିଆ ଚଘେନ ଭାଇ, ପଛ କ୍ୟାମେରାରେ ଦେଖ ତମେ। ଦେଖ ଭାଇ, ପୁରା ଠିଆ ଚଘେନ।
देख के आना है।
ପୁରା। अरे बाप रे, हर हर महादेव, हर हर महादेव, जय भोले बाबा की। ଫାଇନାଲି।
तो देखो गाइस, ऊपर वाह, देखो।
ଦେଖ ଭାଇ, ପୁରା କେନ୍ତା ଚଢ଼ା ଯାଉଛି।
କେନ୍ତା ଚଢୁଛନ୍ ଦେଖ।
ପୁରା ଭାଇ, ଆରେ ବାପ ରେ।
महाकाल की जय।
ହର ହର ମହାଦେବ। ଫାଇନାଲି ସେଆଡ଼େ ସେଟା ରହେଲା ମନ୍ଦିର, ମନ୍ଦିର ଠିକ୍ ଆମେ ଇଆଡ଼ୁ ଆସିଛୁଁ ଭାଇ। ଫାଇନାଲି ଦେଖବାର୍ ଲାଗି ଜୟ ଶ୍ରୀ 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 ବଜରଙ୍ଗ ବଲି, ଜୟ ଶ୍ରୀ ହନୁମାନ ଜୀ କି ଜୟ। ଚલો ଭାଇ, ଦେଖୁଛ, 1, 2, 3। ଫାଇନାଲି ଦେଖ ଭାଇ, ଏଇଟା ହେଲା ବଜରଙ୍ଗ ବଲି, ପୁରା ବିଶ୍ରାମ କରୁଛନ୍ ଆଉ ଦର୍ଶନ ପାଇକରି ଭାଇ ପୁରା ମୁକ୍ତି ହେଇଗଲି ମୁଇଁ ଆଜି। ଚલો ଭାଇ, ଭଲସେ ଦର୍ଶନ କର୍ମା ଆଉ ବାହାରମା। ତ ଭାଇ, ଫାଇନାଲି ଇଟା ଦେଖବାର୍ ଲାଗି ମିଲିଯାଇଛେ ଆମକୁ ବହୁତ ସାରା ମୂର୍ତ୍ତି, ଦେବୀ ଦେବଦେବୀଙ୍କର ତାଙ୍କର ସବୁ ମୂର୍ତ୍ତି। ଆଉ ଫାଇନାଲି ସେଟା ହେଲା ବଡ଼ ମୂର୍ତ୍ତିଟେ, ପ୍ରତିମା, ଯେନ୍ଟାକି ଆମର ଭୋଲେ ଶଙ୍କରର। ଚାଲ ଭାଇ, ମୁଇଁ ତମକେ ଆଗେ ଯାଇକରି ଦର୍ଶନ କରୁଛେଁ। ଏମିତି କିଛି ରାସ୍ତା ଅଛି ଭାଇ, ଇ ହିଲ୍ ନା ପୁରା ଟପ୍ରେ ଅଛି, ପୁରା ଫୁଲ୍ ଟପ୍ରେ ଅଛି, ପୁରା ପାହାଡ଼ ଉପରେ, ବହୁତ ପାହାଡ଼ ଉପରେ ଅଛି, ପୁରା ପୁରି ଉପରେ ହେଲା। ଆଉ ଏଟା ଶ୍ରୀ ଚୈତନ୍ୟ ଭଗବାନ।
ଚାଲ ଭାଇ, ଆଗେ ଦେଖ ହେଲା। ତ ଦେଖ ଭାଇ, ଏଇଟା ହେଲା ସେ ଶିବଲିଙ୍ଗ, ଶିବ ମନ୍ଦିର, ଯେନ୍ଟା କି ପ୍ରତିମା ବହୁତ ସୁନ୍ଦର ଲାଗୁଛେ, ଯେନ୍ ପୁରା ବହୁତ ବଡ଼ ମୂର୍ତ୍ତିଟେ। ଆଉ ଭାଇ, ଚାଲ ଯିକରି ପାସ୍କେ ଯିକରି ଦର୍ଶନ କର୍ମା, ଆଉ ମୁଇଁ ତମକେ କହୁଛେଁ ଫିଲିଙ୍ଗସ୍। ଫାଇନାଲି ଆମେ ଇ ଆଡ଼ୁ ଯିକରି, ଏନ୍ତି ଯିକରି ସେ ଆଡ଼ୁ ଆସୁଛୁ ଏନ୍ତି, ଆଉ ଉତରୁଛୁ ଭାଇ। ଆଉ ସାମନେ ପଲେଇ ଆସ୍ନୁ ଆମର ଗଙ୍ଗା ମାତା ଲାଗେ। ତ ଚାଲ ଆଗେ ବଢ଼ମା ଭାଇ। ଲେକିନ୍ ଇନ ଯେତେବେଲକେ ପାଏନ୍‌କେ ନାଇଁ ଦେଖିବି ନା, ପୁରା ପାଏନ୍‌କେ ଦେଖିଲେ ପୁରା ଗାଦ ଗାଦ ଏନ୍ତି ଲାଗୁଛେ ଯେ ପୁରା ଏନି ଟାଇମ୍ ଭାଇ। ୱାଓ, ମଜା ଆସିଗଲା ପୁରା। ଚାଲ, ଏଇଟା ହେଲା ଟାଟୁ ସେଣ୍ଟର, ଆମେ ଅଛୁ ଏବେ ପୁଲରେ। ଦେଖ ଭାଇ, କାଣା ଜବରଦସ୍ତ ଲାଗୁଛେ ଏଇ ପାଖରନୁ। ଆଉ ଏଇଟା ରହିଲା ଗୋଟେ ନଦୀ ଭାଇ, ସେଇଟା ରହିଲା ଡ୍ୟାମ୍। ହେ ଡ୍ୟାମ୍‌କେ ଯିମୁ କି ନାଇଁ ବୋଲିକରି ଭାବୁଛୁ, କାଏଁ କି ବହୁତ ବହୁତ ଦୂର ଅଛି ଭାଇ। ଦେଖବା ଲାଗି ଏଇଟା ପାସେ ଲାଗୁଛେ, ଲେକିନ୍ ବହୁତ ଦୂର ଅଛି। ଫାଇନାଲି ଆମର ଭୋଲେ ବାବା, ଜୟ ଜୟ ଶିବ ଶଙ୍କର। ଏଇ ପାଖନୁ ଆଉ ବେଶୀ ସୁନ୍ଦର ଦିଶୁଛନ୍ ଆମର ହର ହର ମହାଦେବ। ଦେଖ ଭାଇ, ପୁରା କେନ୍ତା ଲାଇନ୍ ଅଛେ, ପୁରା କେନ୍ତା କେନ୍ତା କିନ୍ଦ୍ରି କିନ୍ଦ୍ରି ଯିବାର ଅଛେ ଭାଇ। ଦେଖ, ଏନ୍ତେ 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 ଯିକରି ସେନ ମନ୍ଦିର ଲଗେ ପହଞ୍ଚବ। ଆଉ ଡାଇରେକ୍ଟ ଦର୍ଶନ ମିଳିଥିଲା, କାଏଁ କି ଭିଡ଼ ଭାଡ଼ ହେତେ ନାଇଁ ନା, ହେଥିଲାଗି ଡାଇରେକ୍ଟ ଦର୍ଶନ ମିଳିଗଲା। ଏଇଟା ହଉଛେ ସେ ମନ୍ଦିର ଭାଇ, ବହୁତ ବହୁତ ଦୂରନୁ ଯେନ୍ଟା ଆଏସନ୍। ଆଉ ଏଇଟା ଦେଖ, ଆମ ନଦୀଟା ପୁରା ଗ୍ରୀନ୍ କଲର୍, ପୁରା ପୁରି ପିଓର, ପୁରା ପିଇଦେ ଲେଖେ ଲାଗ୍ସି ପୁରା ଦେଖିଲେ ଭାଇ, କାଣା କହେସି। ତ ଫାଇନାଲ ଭାଇ, ଇଭିନିଂ ହେଇଗଲା ପୁରାପୁରି। ଆଉ କାଣା କହେସି, ଇନର୍ ଭିଉ ମାହୋଲ ପୁରା ଶାନ୍ତି ଲାଗୁଛେ ପୁରାପୁରି। ଆର୍ ଫାଇନାଲି ଗେଟ୍ ବି ଏଛନ୍ ଓପନ୍ ହେଇଯିବା ଲାଗୁଛେ ମକେ, ପାନି ଆସ୍ବା। ଆର୍ ସେଟା ରହେଲା ବ୍ରିଜ୍ ଭାଇ, କାଣା ଖତରନାକ ଲାଗୁଛେ। ଆମେ ପାଖେ ବସିକରି ମସ୍ତ ଭିଉ ଏନ୍ଜୟ କରିଥିନୁ, ଇନଷ୍ଟା ଲାଇଭ୍ ବି ଆସିଥିନୁ। ଆଉ ଭାଇ, ଫାଇନାଲି ଚାଲ ଯାଉଛେଁ ଉପରେ ଯିକରି ତମକେ ଦେଖଉଛେଁ ଇନର୍ ମାହୋଲ। ଆର୍ ଫାଇନାଲି ସୁନୀଲ ଦା ବି ଆଉ ଆମକର୍ନୁ 30 ୟା ସମଥିଙ୍ଗ, 30-35 କିଲୋମିଟର ଦୂରେ ଅଛନ୍ ତାଲି। ବହୁତ ଜଲ୍ଦି ଆସନ୍। ଆରୁ ଉପରେ ପୁରା ଟପ୍‌ରେ ନାଇଁ ଦେଖିଥିନୁ ନା, ସେ ପାଖେ କ୍ୟାମ୍ପିଂ କର୍ମା। ଆଉ ଚାଲ ତମେ ଇନର୍ ଭିଉ ଏନ୍ଜୟ କର, ଆଉ ମୁଇଁ ବି ବାହାରବି ଏବେ ବେଲେ ବେଗ୍ 8 ବଜେ ନା ବାଟେ ନା। ତ ଚାଲ ଭାଇ, ଇନୁ ବାହାରସି ମୁଇଁ, ଆଉ ତମେ ଭିଉ ରହିଛୁ ଏନ୍ଜୟ କର ବସ୍ ଖାଲି। ଚାଲ ଭାଇ। ତ ସୋ ଫାଇନାଲି ଫ୍ରେଣ୍ଡସ୍, ପୁରାପୁରି ଅନ୍ଧାର ସାରିଲା, ଦେଖିପାରୁଥିବ ନାଇଟ୍ ଭିଉ କାଣା ଏଇ ପାଖରୁ ଜବରଦସ୍ତ ଲାଗୁଛେ ପୁରାପୁରି। ଏ ଦେଖ। ଆଉ ଭାଇ, ଆମେ କେନ୍ ଛୁଆଁ ରହୁଛୁଁ, କେଟା କର୍ମୁ, ଆଜିର ବ୍ଲଗ୍‌ରେ ତମକେ नहीं देखा है, नहीं देखा है, नहीं देखा है। ସରି ଫ୍ରେଣ୍ଡସ୍, ମଜାକ କରୁଛେଁ। ଆଜି ବ୍ଲଗ୍‌ରେ କ୍ୟା ନାଇଁ ଦେଖାଇ, କାଲକେ ଡାଇରେକ୍ଟ ସରପ୍ରାଇଜ୍ ମିଲବା, ପୁରା ଜବରଦସ୍ତ ବାଲା ସରପ୍ରାଇଜ୍ କାଲକେ। ଫାଇନାଲି ସୁନୀଲ ଆସୁଛନ୍, ଆନି ଯାଉଛେଁ ମୁଇଁ। ହେଲା, ଅଟକି ଥା। କାଲକେ ଡାଇରେକ୍ଟ ସକାଲେ ମାନେ କ୍ୟାମ୍ପିଂ ଫ୍ୟାମ୍ପିଂ କର୍ମା, କାଲକେ ସକାଲେ ଦେଖାମା, ହେଲା। ଚାଲ ଭାଇ, କଣ୍ଟିନ୍ୟୁ ନାଇଁ ନା, ଚାଲ ବ୍ଲଗ୍ ଏଇଠି ଏଣ୍ଡ କରୁଛେଁ। ଭାଇ, ବ୍ଲଗ୍ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପୁରା ଦବେଇ କରି ମାରିଦିଅ ପୁରାପୁରି। ଚାଲ, ମିଲୁଛେ ତମକେ କିଛି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍‌ରେ। तब तक के लिए ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଭୋଲେନାଥ। ତ ଚାଲ ଭାଇ, ଚାଲ।